ଚାଲିଛି ପର୍ଯ୍ୟଟନ ଋତୁ। ପିକନିକର ମଜା ନେବା ପାଇଁ ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଏଥିରୁ ବାଦ୍ ପଡ଼ିନି ବିଶ୍ୱ ଐତିହ୍ୟ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ। ସୂର୍ଯ୍ୟ ମନ୍ଦିର ପରିଦର୍ଶନ ସହ ମା ରାମଚଣ୍ଡୀଙ୍କ ଦର୍ଶନ କରୁଛନ୍ତି ପର୍ଯ୍ୟଟକ। ଝାଉଁ ଜଙ୍ଗଲରେ ବଣଭୋଜି ପାଇଁ ଭିଡ଼ ଜମୁଛି। ଛୋଟ ଛୋଟ ପିଲାମାନେ ନାଚ ଗୀତରେ ମସଗୁଲ। କିଏ ପଇଡ଼ ଦୋକାନରେ ଠିଆ ହୋଇ ପଇଡ଼ ପିଇବାର ମଜା ନେଉଛି ତ ଆଉ କିଏ ଦହିବରା ଖାଇବାରେ ବ୍ୟସ୍ତ। କୁଶଭଦ୍ରା ନଦୀରେ ଦୁଃସାହସିକ ଜଳକ୍ରୀଡ଼ା କରିବାର ମଜା ତ ନିଆରା।
ଏଇ ଗ୍ରୁପଟା ଆମେ ପ୍ରତିବର୍ଷ ଗୋଟେ ପିକନିକ୍ ଆୟୋଜନ କରୁ। ଏଇଟା ପ୍ରାୟତଃ ଏଇ କୋଣାର୍କର ଝାଉଁବଣରେ ଆମେ କରୁ। ଏଇଠି ବହୁତ ମଜା ଆସେ, କାରଣ ଏଠି ସମୁଦ୍ରଟା ବହୁତ ପାଖରେ ଏବଂ ଏଠି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧା ହେଇନି। ଛୁଆମାନେ ବହୁତ ଏନ୍ଜୟ କରନ୍ତି।
ନାଇଁ, ବହୁତ ଭଲ ଲାଗେ। ଆମେ ସବୁ ବର୍ଷ ଏଇଠି ଫ୍ୟାମିଲି ସହିତ ଆସୁ ଆଉ ପିକନିକ୍ କରୁ, ମୌଜ ମଜଲିସ୍ କରିକି ଯାଉ। ଛୁଆ ପିଲାମାନେ ଟିକେ ଖୁସି ପାଆନ୍ତି। ସି ବିଚ୍ରେ ଛୁଆମାନେ ଖେଳନ୍ତି, ବହୁତ ଭଲ ଲାଗେ।
ଆଜ୍ ଅ ହୋଲ୍ ଏଇଟା ବହୁତ ଭଲ ଲାଗୁଛି, ଏନ୍ଜୟ କରୁଛୁ ଆମେ। ଆଉ କିଛି ଚାନ୍ସ ବି ନାହିଁ କି ଆମେ ଏଇଠି ବୋର୍ ହବୁ। ଏଇଠି ସବୁ ଏଜ୍ ଗ୍ରୁପ୍ ପାଇଁ ବଢ଼ିଆ ଅଛି।
ଚନ୍ଦ୍ରଭାଗାଠାରୁ ରାମଚଣ୍ଡୀ ପର୍ଯ୍ୟନ୍ତ ପରିମଳ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥାର ତଦାରଖ ପାଇଁ 6ଟି ଇକୋ ଡେଭଲପମେଣ୍ଟ କମିଟିକୁ ଦାୟିତ୍ୱ ଦିଆଯାଇଛି।
6ଟି ପରିବେଶ ବିକାଶ ସମିତି ଅଛି ସମୁଦ୍ର କୂଳରେ, ସେଇ ଲୋକମାନଙ୍କୁ ଦାୟିତ୍ୱ ଦିଆହେଇଛି। ସେମାନେ ପ୍ରତ୍ୟେକ ଦିନ ସକାଳୁ ପର୍ଯ୍ୟଟକମାନେ ଯେଉଁ ଅଳିଆ ଆବର୍ଜନା ପକାଉଛନ୍ତି ତାକୁ ସଫା କରିବେ। ତା ପ୍ରତିବଦଳରେ ପ୍ରତ୍ୟେକ ପର୍ଯ୍ୟଟକଙ୍କ ଠାରୁ 10 ଟଙ୍କା ଲେଖା ସଫା କରିବା ପାଇଁ ଆଦାୟ କରୁଛନ୍ତି।
ଏହି ପର୍ଯ୍ୟଟନ ସ୍ଥଳୀର ମଜା ନେବା ପାଇଁ ପ୍ରତିବର୍ଷ ଶୀତ ଋତୁରେ ରାଜ୍ୟର କୋଣ ଅନୁକୋଣରୁ ଲୋକଙ୍କ ଭିଡ଼ ଜମିଥାଏ।